ବିଶ୍ୱ ଜୈବିକ ଦିବସ ଉପଲକ୍ଷେ ଘସିପୁରା ଡିଏମ୍ଏଫ୍ଏଫ୍ସି ତରଫରୁ ଏକ ଜୈବିକ କୀଟନାଶକ ପ୍ରସ୍ତୁତି ଓ ଜୈବିକ ସଚେତନତା କାର୍ଯ୍ୟକ୍ରମ ଶିବଶଙ୍କର ଉତ୍ପାଦକ ଗୋଷ୍ଠୀ ବାଲିଆପାଳ ଦରଡିପାଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ପି ଘସିପୁରାର କ୍ଲଷ୍ଟର କୋଅର୍ଡିନେଟର ହିମାଂଶୁ କୁମାର ରାମ ଓ ଶୁଭସ୍ମିତା ଆଚାର୍ଯ୍ୟ, ଏଗ୍ରି ଏକ୍ସପର୍ଟ ବନାନୀ ବେହେରା, ପ୍ରୋଗ୍ରାମ ମ୍ୟାନେଜର ନୀତିଶ କୁମାର ଧର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ସିଆର୍ପି ପୂର୍ଣ୍ଣିମା ସାହୁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୈବିକ ଆପଣେଇବା ପାଇଁ ସଚେତନ କରିବା ସହ ରାସାୟନିକ ସାରର ଅପକାରିତା ଉପରେ ସଚେତନ କରାଯାଇଥିଲା। ଶେଷରେ ସମସ୍ତ ସଦସ୍ୟ ଜୈବିକ ଆପଣାଇବା ପାଇଁ ଶପଥ ନେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।